ପୋଲାଣ୍ଡ ରାଜଧାନୀ ୱାର୍ସୋ ସହରରେ ପ୍ରବାସୀ ଓଡ଼ିଆ ଭାଇ ଓ ଭଉଣୀମାନଙ୍କ ଦ୍ୱାରା ଉତ୍କଳ ଦିବସ ମହାଆଡ଼ମ୍ବରରେ ପାଳିତ ହୋଇଯାଇଛି। ପୋଲାଣ୍ଡର ବିଭିନ୍ନ ସ୍ଥାନରେ ଥିବା ପ୍ରବାସୀ ଓଡ଼ିଆ ଭାଇ ଓ ଭଉଣୀମାନେ ଉତ୍ସବରେ ଯୋଗଦେଇ ବନ୍ଦେ ଉତ୍କଳ ଜନନୀ ଗାନ କରିଥିଲେ। ଏହି ଅବସରରେ ଓଡ଼ିଆ ଖାଦ୍ୟ, ସଂସ୍କୃତି ଏବଂ କଳାକୁ ବିଶ୍ୱମଞ୍ଚରେ ଆହୁରି ପ୍ରସାର କରିବା ଉଦ୍ଦେଶ୍ୟରେ ବହୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉତ୍ସବ ୟୁରୋପରେ ଓଡ଼ିଆ ପଞ୍ଜୀକୃତ ସଂଗଠନ ଓଡ଼ିଆ ଫାଉଣ୍ଡେସନ ଅଫ୍ ପୋଲାଣ୍ଡ ଦ୍ୱାରା ଆୟୋଜନ କରାଯାଇଥିଲା। ଓଡ଼ିଶା ଦିବସ ପାଳନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଭାରତୀୟ ଦୂତାବାସର ରାଷ୍ଟ୍ରଦୂତ ନଗ୍ନା ମହମ୍ମଦ ମଲ୍ଲିକ ଯୋଗ ଦେଇଥିଲେ। ସେହିପରି ଭାରତୀୟ ଦୂତାବାସର କାଉନସେଲର ଏବଂ ଦ୍ୱିତୀୟ ସଚିବ ପ୍ରେସ୍, ସୂଚନା, ସଂସ୍କୃତି ଏବଂ ଶିକ୍ଷା ସତ୍ୟଶ୍ରୀ ଲାଲ ମଧ୍ୟ ଉପସ୍ଥିତ ଥିଲେ। ଉତ୍ସବରେ ପୋଲାଣ୍ଡ ଅଧିବାସୀ କୁମାରୀ ଜୋଫିଆ ଲିଚୋଟା ଓଡ଼ିଶୀ ନୃତ୍ୟ ପରିବେଷଣ କରିଥିଲେ। ସେହିପରି ପ୍ରବାସୀ ଓଡ଼ିଆ ଭଉଣୀମାନଙ୍କ ଦ୍ୱାରା ଓଡ଼ିଶୀ ନୃତ୍ୟ ଏବଂ ପୁରୁଣା ଓଡ଼ିଆ ଗୀତରେ ନୃତ୍ୟ ପ୍ରଦର୍ଶନ କରାଯାଇଥିଲା। ଗଞ୍ଜାମ ଜିଲ୍ଲାରୁ ଇପିଲି ପୂର୍ଣ୍ଣଚନ୍ଦ୍ରଙ୍କ ରିପୋର୍ଟ, ଦ ପବ୍ଲିକ ଓଡ଼ିଶା।
ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।